ମୁଁ ବରିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ସଭାପତି। ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ଆମେ ଗୋଟେ ମାଗଣା କମ୍ପ୍ୟୁଟର ଶିକ୍ଷା ଆୟୋଜନ କରିଛୁ। ଆମେ ସୋସିଆଲ ମିଡ଼ିଆରେ ଗୋଟେ ଆଡ଼୍ ଦେଇଥିଲୁ ଯେ ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ମାଗଣା କମ୍ପ୍ୟୁଟର ଶିକ୍ଷା ଆୟୋଜନ କରିବା। ଯେନ୍ ଜାଗାରେ, ଯେନ୍ ବ୍ଲକରେ ବେଶୀ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ୍ କରିବେ, ନିଜର ପଞ୍ଜୀକରଣ କରିବେ, ସେ ବ୍ଲକରେ ସର୍ବପ୍ରଥମେ ଆମେ ଆରମ୍ଭ କରବାର୍ ଲାଗି କହିଥିଲୁ। ବରଗଡ଼ ବ୍ଲକରେ 71 ଛାତ୍ରଛାତ୍ରୀ ତାଙ୍କର ପଞ୍ଜୀକରଣ କରି ସେମାନେ କ୍ଲାସ୍ କରୁଛନ୍ ଏବଂ ଅନ୍ୟ ବ୍ଲକରେ ରେଜିଷ୍ଟ୍ରେସନ୍ ଚାଲୁ ଅଛେ। ଯେନ୍ ବ୍ଲକରେ ଅଧିକା ରେଜିଷ୍ଟ୍ରେସନ୍ କରାବେ, ସେ ବ୍ଲକରେ ଆମେ କମ୍ପ୍ୟୁଟର ଶିକ୍ଷା ପୁଣି ଆରମ୍ଭ କରିବୁ।
ଜିଲ୍ଲା ସମାଜସେବୀ ସଂଘ ତରଫରୁ ବରଗଡ଼ରେ ପୁଅ ଝିଅମାନଙ୍କୁ ଫ୍ରି କମ୍ପ୍ୟୁଟର ଏଜୁକେସନ୍ ଟ୍ରେନିଂ ଦିଆଯାଉଛି। ନିଶ୍ଚିତ ଭାବରେ କହିବି, ଏଭଳିଆ ପଦକ୍ଷେପ ବହୁତ ବହୁତ ସୁନ୍ଦର ପଦକ୍ଷେପ। ବିଶେଷ କରି କମ୍ପ୍ୟୁଟର ଜ୍ଞାନ, କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ପାଇଁ ଏ ଟ୍ରେନିଂ ପିଲାମାନଙ୍କୁ ସହାୟକ ହେବ ଯେ ଯେଉଁ ଫିଲ୍ଡରେ ଯାଆନ୍ତୁ, ବେସିକ୍ ନଲେଜ୍ ଜାଣିବା ଆବଶ୍ୟକ ଅଛି। ଏବଂ ଜିଲ୍ଲା ସମାଜ ସେବୀ ସଂଘକୁ ଧନ୍ୟବାଦ ଦେବି ତାଙ୍କର ଫ୍ରି ଏଜୁକେସନ୍ ପାଇଁ। ବିଶେଷ କରି ସମାଜରେ ଯେଉଁମାନେ ଅବହେଳିତ ପିଲାମାନେ ଅଛନ୍ତି, ଯେଉଁମାନେ ଫିସ୍ ଦେଇପାରୁନାହାନ୍ତି, ସେଭଳିଆ ସମୟରେ ଫ୍ରି ଏଜୁକେସନ୍ ଦେଉଛି ସେମାନଙ୍କୁ ଏବଂ ନିଶ୍ଚୟ ତାଙ୍କ କ୍ୟାରିୟର ପାଇଁ, ଆଗାମୀ କ୍ୟାରିୟର ପାଇଁ ଏଇଟା ସହାୟକ ହେବ, basic knowledge and computer applications। ଏବଂ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରିବି ଏଇଟା ଅନ୍ୟମାନେ ଏକୁ ସହଯୋଗ କରିବା କଥା ଏବଂ ଏଇ ସୁଯୋଗ ମଧ୍ୟ ନେବା କଥା। ଯେଉଁମାନେ ଫାଇନାନ୍ସିଆଲ କଣ୍ଡିସନ୍ ଦୃଷ୍ଟିରୁ, ଯେଉଁଠି ଫି ଷ୍ଟ୍ରକ୍ଚର ଦୃଷ୍ଟିରୁ ସୁଯୋଗ ନେଇପାରୁନାହାନ୍ତି, ଏଭଳି ସୁଯୋଗ ସେମାନେ ନେବା କଥା ଏବଂ ନିଜକୁ କମ୍ପ୍ୟୁଟର ନଲେଜ ଜାଣିବେ ଏବଂ ତାଙ୍କ କ୍ୟାରିୟର ପାଇଁ, ତାଙ୍କ ଫ୍ୟୁଚର ଜୀବନ ପାଇଁ ସହଯୋଗ ହେବ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ସୁଯୋଗ ଦିଅନ୍ତୁ ଏବଂ ମୁଁ ବେଷ୍ଟ ଅଫ୍ ୱିଶେସ୍ ସମାଜସେବୀ ସଂଘକୁ।